ଓମ୍ ନମଃ ଶିବାୟ। ହେ ପାଠକେ, ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଏକ ସାମାଜିକ ସତ୍ୟ ଘଟଣା ଉପରେ ଆଧାରିତ ଆଜିର ଏ ଗଳ୍ପ। ବିନା ମଦରେ ଯାର ଦିନ ସରେନି, ବିନା କଳହରେ ଯାହାକୁ ଶାନ୍ତି ମିଳେନି, ଆମିଷ ବିନା ଯାର ଭାତ ଗୁଣ୍ଡା ପାଟିକୁ ଯାଏନି, ସେ ଆଜି ହଠାତ୍ କହିଲା, ନା ନା ନା, ଆଉ ଏ ଭୁଲ ହେବନି। ବୋଧେ ନିଶା ଅଧିକ ହୋଇଯାଇଛି ବା ପାଖରୁ ଅର୍ଥ ସରିଯାଇଛି, ଏହା ଭାବି କେହି ବି ତା କଥା ପ୍ରତି ଗୁରୁତ୍ୱ ଦେଇନଥିଲେ। ଏଣୁ ସମସ୍ତେ ଏହା ଶୁଣି ନ ଶୁଣିଲା ପରି ଅଭିନୟ କରିଥିଲେ। ବସିବାଠୁଁ ଉଠି ତେଲ ଲଗାଇ ଦାନ୍ତକାଠି ଚୋବାଇ ଚୋବାଇ ଶିବାନନ୍ଦ ଗାଧୋଇବା ପାଇଁ ନଈ ଆଡ଼କୁ ଗଲା। ସେ ସିଆଡ଼କୁ ଯିବାଟା ସାଇ ପଡ଼ିଶା ସମସ୍ତେ ଦେଖିଛନ୍ତି। ପ୍ରବୋଧ ବାବୁଙ୍କର ସେ ଜ୍ୟେଷ୍ଠ ପୁତ୍ର। ସେ ଯିବାର 4-6 ଘଣ୍ଟା ପରେ ଘରକୁ ନ ଫେରିବାରୁ ମା ଲିଜାରାଣୀ ବେଶୀ ଘାରି ହେଲେ। ସେ ଏଣେ ତେଣେ ଖୋଜିଲେ, ୟାକୁ ତାକୁ ପଚାରିଲେ, ନଈ କୂଳକୁ ଗଲେ, ଠାକୁରାଣୀ ମନ୍ଦିର ଚାରିପାଖରେ ବୁଲିଲେ, ତାକୁ ନ ପାଇ କାନ୍ଦି କାନ୍ଦି ଘରକୁ ଫେରିଲେ। ଯାହା ହେଲେ ବି ପୁଅ ପୋଷଣାକର୍ତ୍ତା, ପିଣ୍ଡଦାତା, ବଂଶରକ୍ଷକ, ସେ ଗଲା କୁଆଡ଼େ? ଦୁଇ ସାନ ପୁଅ ଓ ସ୍ୱାମୀଙ୍କୁ ଫୋନ୍ ଲଗାଇଲା, ସବୁ କଥା ଜଣାଇଲା। ଏପରି ଅଭାବନୀୟ ଘଟଣାରେ ମର୍ମାହତ ହୋଇ ଏମାନେ ସମସ୍ତେ ଏ ଖବର ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଜଣାଇଦେଲେ। ସମସ୍ତେ ଖୋଜିଲେ, ମାତ୍ର ଫଳ କିଛି ମିଳିଲାନି। ଏମାନେ ସମସ୍ତେ ଚିନ୍ତାରେ ଥାଆନ୍ତି। ଏତିକି ବେଳେ ମୁକୁନ୍ଦା ମଳିକ ଆସି କହିଲା, ଏ ଜେଜେ, ତୁମେ ଶୀଘ୍ର ଆସ। ବଡ଼ ମୂଳୁ ବସନ୍ତ ଗ୍ରାମ ମଶାଣିରେ ଯେଉଁ ବରଗଛ ନାହିଁ, ତା ମୂଳେ ତମ ଶିବାନନ୍ଦ ବସି ଝାଞ୍ଜ ପିଟୁଛି। ବୋଧହୁଏ ସେ ପାଗଳ ହୋଇଯାଇଛି। ମୁଁ ତାକୁ କହିଲି, ଡାକିଲି, ବୁଝାଇଲି, ପଚାରିଲି, ହାତ ଧରି ଟାଣିଲି, ଉଠାଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋତେ କହିଲା, ମୁକୁନ୍ଦାଇ, ଏଇଠିକି ଆ, ବ, ମାୟାରେ ବାୟା ହୁଅନି। ଏ ସମସ୍ତ ସଂସାର ଜଞ୍ଜାଳକୁ ପର କରି ମୁଁ ଏଠାକୁ ଆସି ହରିନାମ ଜପୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠାକୁ କେଉଁଠିକୁ ଯିବି, ଏଠାରୁ କେଉଁଠିକୁ ଯିବି କହିପାରୁନି। ତମେ ମୋ ସାଙ୍ଗ ହେଲେ କୌଣସି ମଠକୁ ପଳାଇବା, ସେଇଠି ଗେରୁଆ ପିନ୍ଧିବା ଆଉ ଅରୁଆ ଖାଇବା, ସମୟ ଆନନ୍ଦରେ କଟିଯିବ। ଏମିତି ସେ ମୋତେ ବୁଝେଇଲା। ବିଳମ୍ବ ନକରି ମୁକୁନ୍ଦାକୁ ବାଇକରେ ବସାଇ ପ୍ରବୋଧ ବାବୁ ମଶାଣି ଆଡ଼କୁ ଗଲେ। ପଛେ ପଛେ ଅନ୍ୟ ଏକ ଗାଡ଼ିରେ ଦୁଇ ସାନ ପୁଅ ଗଲେ। ପ୍ରବୋଧ ବାବୁଙ୍କୁ ପ୍ରାୟ ଲୋକେ ଜାଣନ୍ତି। ସେମାନେ ସେଠାକାର ବଜାରରେ ପହଞ୍ଚୁ ପହଞ୍ଚୁ କେହି ଜଣେ କହିଲା, ମଉସା, ଥାନାକୁ ଯାଅ, ଥାନାକୁ ଯାଅ, ତୁମ ଶିବାନନ୍ଦକୁ ପୋଲିସମାନେ ଧରି ଗାଡ଼ିରେ ବସାଇ ଏବେ ଏଇ ବାଟେ ନେଇଗଲେ। ଏମାନେ ସମସ୍ତେ ତୁରନ୍ତ ଥାନାକୁ ଗଲେ। ପ୍ରବୋଧ ବାବୁ ନିଜ ପରିଚୟ ଦେଲାରୁ ଏକ ବିକୃତ ହସ ହସି IIC କହିଲେ, ଆପଣଙ୍କୁ ଜଣା ଅଛି କି ନା ମୁଁ ଜାଣେନି। ଏ ଟୋକା କାଲି ପଟ୍ଟାମୁଣ୍ଡାଇ ବଜାରରେ ପୂଜା ଭିତରେ ଜଣେ ଯୁବତୀ ବେକରୁ ସୁନାହାର ଛିଣ୍ଡାଇ ଧରି ଦୌଡ଼ି ପଳାଇଲା। ତାକୁ ଧରିବା ପାଇଁ ସ୍ଥାନୀୟ ଯୁବକମାନେ ଚେଷ୍ଟା କଲେ, ମାତ୍ର ସେ ମାରଣାସ୍ତ୍ର ଦେଖାଇ ବେଖାତିରରେ ସେଠାରୁ ପଳାଇ ଆସିଲା। ସେଠାରେ ପ୍ରାୟ ଏହିପରି ହେଉଛି ବୋଲି ଆମେ ସେ ଛକରେ CCTV camera ଲଗାଇଛୁ। ତାକୁ ଆଧାର କରି ସେ ଲୁଟେରାକୁ ଖୋଜୁଥିଲୁ। 2 ଘଣ୍ଟା ଆଗରୁ ତା ବିଷୟରେ ଖବର ପାଇ ଆମେ ସମସ୍ତେ ରାମାନନ୍ଦୀ ଚିତା କାଟି ସାଧା ପୋଷାକ ପିନ୍ଧି ଝାଞ୍ଜ ବଜାଇ ବଜାଇ ତା ପାଖକୁ ଆସିଲୁ। ଦେଖିଲୁ ସେ ପରମ ବୈଷ୍ଣବ ଭଳି କୀର୍ତ୍ତନ କରୁଛି, ଯେମିତି ଜଗତରେ ସେ କିଛି ଜାଣିନି, ନିର୍ମାୟା ପୁରୁଷ। ଆମେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲୁ ତାହା ପୂରଣ ହେଲା। ସମସ୍ତ କର୍ମଚାରୀ ତାକୁ ମାଡ଼ି ବସିଲୁ, ସେ ଇଞ୍ଚେ ବି ଘୁଞ୍ଚି ପାରିଲାନି। ଏଣୁ ଏଠାରେ କାଳ ବିଳମ୍ବ ନ କରି ଆପଣ ତୁରନ୍ତ କୋର୍ଟକୁ ଯାଆନ୍ତୁ। ସବୁ ଶୁଣି ବିଚାରପତି ତାକୁ ମୁକ୍ତି ଦେବେ କି ଜେଲ୍ ଦେବେ ସେ କଥା ସମୟ କହିବ। ଆପଣ ଏବେ ଆସିପାରନ୍ତି। ଏହା ଶୁଣି ମନକୁ ବୁଝାଇ ସମସ୍ତେ ଘରକୁ ଫେରିଲେ। ଘରେ ପହଞ୍ଚି ଶାନ୍ତ ମନରେ ଆଲୋଚନା କରିଥିଲେ। ମା ଲିଜା କହିଲେ, ତାକୁ ଦଣ୍ଡ ଦରକାର। ସେ ଜେଲରେ କିଛି ଦିନ ଚକି ପେଶୁ, ତାପରେ ତାକୁ ଏକ ନୂତନ ଶିକ୍ଷା ମିଳିବ, ଆଉ ସେ ଜୀବନରେ ଏଭଳି ଭୁଲ କରିବନି। ପରେ ଆମେ ଦେଖିବା ଜାମିନ ମିଳୁ କି ନ ମିଳୁ। ଏତିକି ହେଲା, ଆମେ ଜାଣିଲେ ପୁଅ ବଞ୍ଚିଛି। ତମେ ଦିନେ ମୋତେ କହୁଥିଲ ନା, କୋଅର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ଧାର୍ମିକ। ସେ ପୁତ୍ର ଜନ୍ମ ନେଇ ଲାଭ କ'ଣ, ଯେ ବିଦ୍ୱାନ ନୁହେଁ କି ଧାର୍ମିକ ନୁହେଁ? ଧାର୍ମିକ ହେବାର ଅଭିନୟ କରି ଜେଲ ଗଲା। ଏ ପାଠକେ, ଆପଣ ଗପଟି ଶୁଣିଲେ ତ? ମତାମତ ଦେବେନି? ରହିଲି, ନମସ୍କାର।